କଥା ହବୁ। ଏଇ ଜଣେ ସାର୍ ଅଛନ୍ତି ଆଜ୍ଞା, ସକାଳୁ ସକାଳୁ ପୁରା ଏମିତି ଜ୍ୟାକେଟ ପିନ୍ଧିକି ଆସୁଛନ୍ତି, ଗୋଟେ ବି ଶୀତ ତାଙ୍କ ଦେହ ଭିତରକୁ ଯାଇପାରିବ ନାହିଁ। ଶୀତ ବି ଡରିବ ଆଜ୍ଞା ତାଙ୍କ ପାଖକୁ ଆସିବା ପାଇଁ। ତ ରୁମାଲ ବି ଅଛି, ଜ୍ୟାକେଟ ବି ଅଛି। ସାର୍ ନମସ୍କାର, ଆପଣଙ୍କ ନାଁ କଣ?
ସୁଭାଷ।
ସୁଭାଷ ଜି, ଆପଣ ଭୁବନେଶ୍ୱର କୋଉ ଜାଗାରେ ରୁହନ୍ତି? ଭୁବନେଶ୍ୱର ବଢିଆ ବଢିଆ ଜାଗା ଅଛି, ଆଚାର୍ଯ୍ୟ ବିହାର, ବାଣୀ ବିହାର, ଜୟଦେବ ବିହାର ଆଣ୍ଡ ପଟିଆ, ନୟାପଲ୍ଲୀ, ଖଣ୍ଡଗିରି, ବିଭିନ୍ନ ଜାଗା ଅଛି। ଆପଣ କୋଉଠି ରହୁଛନ୍ତି?
ନନ୍ଦନ ବିହାର ରହୁଛି।
ନନ୍ଦନ ବିହାର ରହୁଛନ୍ତି। ଆଚ୍ଛା, ନନ୍ଦନ ବିହାର ମାନେ କୋଉ ସାଇଡରେ? ସେଟା କୋଉ ସାଇଡରେ ଯିବ?
କିଟ୍ ସ୍କୋୟାରରୁ ଟିକେ ଆଗକୁ।
ଆଚ୍ଛା, କିଟ୍ସ ବାରଙ୍ଗ ଆଡକୁ ଗଲା ବେଳକୁ। କ୍ୟା ବାତ ହେ। ଆଣ୍ଡ ଭୁବନେଶ୍ୱରରେ କେତେ ବର୍ଷ ହେଲା ଆପଣ ରହିଲେଣି?
10 years.
10 years. And କେମିତି ଲାଗୁଛି ସ୍ମାର୍ଟ ସିଟି ଭୁବନେଶ୍ୱର, the neat city, clean city? ଗୋଟେ ତାଳି ଜୋରଦାର ବାଜିବ ଆୟୁଷଙ୍କ ପାଇଁ, ବହୁତ ସୁନ୍ଦର ପ୍ଲେ କରୁଛନ୍ତି keyboard. The next song, Pal Pal, Pal Pal Dil Ke Paas. Everybody come on, big hand for Ayush. ତାଳି ବାଜିବ all the people of Bhubaneswar, come on, let's have a big clap and make some noise for this morning.